ସାମ୍ନାକୁ ଆସିଲା ବଡ଼ ଖବର। ପ୍ରତିବର୍ଷ ରାମ ମନ୍ଦିରରେ ଦିବ୍ୟଦୃଷ୍ଟିର ସାକ୍ଷୀ ହେବେ ରାମ ଭକ୍ତ। ରାମଲାଲାଙ୍କର ହେବ ସୂର୍ଯ୍ୟ ତିଳକ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ତିଥି ଯେତେ ପାଖେଇ ଆସୁଛି, ସାମ୍ନାକୁ ଆସୁଛି, ସେତେ ନୂଆ ନୂଆ କଥା ବିସ୍ମିତ ଓ ଚମକୃତ କଲା ଭଳି ବିଷୟ ସୂଚନା ମିଳିଛି। ଏହି ମନ୍ଦିରର ଦିବ୍ୟତାକୁ ଆହୁରି ବଢ଼ାଇବା ପାଇଁ ଏଇଭଳି ଏକ ବିରଳ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାଦ୍ୱାରା ରାମନବମୀ ଦିନ ଗର୍ଭଗୃହରେ ଘଟିବ ଆଲୋକିତ ଘଟଣା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପ୍ରତିବର୍ଷ ରାମ ମନ୍ଦିରରେ ଦିବ୍ୟଦୃଷ୍ଟିର ସାକ୍ଷୀ ହେବେ ରାମ ଭକ୍ତ। ରାମଲାଲାଙ୍କର ହେବ ସୂର୍ଯ୍ୟତିଲକ। ତିନି ମହଲା ବିଶିଷ୍ଟ ମନ୍ଦିରରେ ତଳ ମହଲାରେ ଥିବା ଗର୍ଭଗୃହ ଭିତରକୁ ଆସିବା ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଏବଂ ରାମଲାଲାଙ୍କର କପାଳରେ ସଜେଇ ହେବ ଏକ ଜ୍ୟୋତିର୍ମନ୍ତ୍ର ତିଳକ ଭଳି। ଜଣେ ଓଡ଼ିଆ ବୈଜ୍ଞାନିକ ନେତୃତ୍ୱରେ ଏହି ଅସମ୍ଭବ କିରଣ କିପରି ସମ୍ଭବ ହେଲା, ଜାଣନ୍ତୁ। ପ୍ରତିବର୍ଷ ରାମ ମନ୍ଦିରରେ ଦିବ୍ୟ ଦୃଷ୍ଟିର ସାକ୍ଷୀ ହେବେ ରାମ ଭକ୍ତ। ଅଯୋଧ୍ୟା ରାମ ମନ୍ଦିରରେ ସେତିକି ଘଟିବ ଅଲୌକିକ ଘଟଣା। ରାମଲାଲାଙ୍କ ଲଲାଟରେ ଆକାଶର ସୂର୍ଯ୍ୟ ଆଙ୍କିବେ ତିଳକ। ପ୍ରତିବର୍ଷ ପବିତ୍ର ରାମ ମନ୍ଦିରରେ ରାମନବମୀରେ ସୂର୍ଯ୍ୟ ଯେତେବେଳେ ମନ୍ଦିର ଚୂଡ଼ା ଉପରେ ଥିବେ, ଠିକ୍ ସେତିକି ବେଳେ କରିସ୍କା ଦେଖାଯିବ। ବୈଜ୍ଞାନିକ କାରିଗର ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ଗର୍ଭଗୃହ ଭିତରେ ବିଗ୍ରହର କପାଳ ଉପରେ ପଡ଼ିବ ଏବଂ ରାମଲାଲାଙ୍କ ସୂର୍ଯ୍ୟ ବିକ୍ଷେପ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀ ହୋଇଥିବାରୁ ତାଙ୍କ ଜନ୍ମତିଥିରେ ସୂର୍ଯ୍ୟାଭିଷେକ ପାଇଁ ଆଗ୍ରହ କରିଥିଲେ ବହୁ ସାଧୁସନ୍ଥ। ତେବେ ସେମାନଙ୍କ ଭାବାବେଗକୁ ରକ୍ଷା କରି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣରେ ଏହି ପରିକଳ୍ପନା ମଧ୍ୟ ବାସ୍ତବତାର ରୂପ ଦିଆଯାଇଛି। ଆଉ ଓଡ଼ିଶା ପାଇଁ ଗର୍ବର କଥା ହେଉଛି, ଏହି ପ୍ରକୃଷ୍ଟ ସୂର୍ଯ୍ୟତିଳକର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଜଣେ ଓଡ଼ିଆ ପୁଅ, ପାରଳାଖେମୁଣ୍ଡି ବୈଜ୍ଞାନିକ ସରୋଜ କୁମାର ପାଣିଗ୍ରାହୀ, ଯିଏକି ଏବେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ମୁଖ୍ୟ କାର୍ଯ୍ୟାଳୟରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ଭବ୍ୟ ମନ୍ଦିର ରାମଲାଲାଙ୍କୁ ଅପେକ୍ଷା କରିଥିବା ବେଳେ ଆଜି ଶୀତ ଗୁଣ ବଢ଼ିଛି ଏହାର ସୌନ୍ଦର୍ଯ୍ୟ। ଗୋଟିଏ ଦ୍ୱାରରେ ଲାଗିଛି ସୁନା କବାଟ, ହାତୀ, ନର୍ତ୍ତକୀ ଓ ଦେବ ବିମାନ ଆଦି ଖୋଦିତ। ଏହି ଭଳି ଆହୁରି 13ଟି ସୁନା କବାଟ ଆଗାମୀ 3 ଦିନ ଭିତରେ ଲାଗିବ। ଗର୍ଭଗୃହ ସିଂହାସନରେ ବି ସୁନା ଛାଉଣି ହେବ। ସେପଟେ ପ୍ରାଣ ପ୍ରତିଷ୍ଠା ତିଥି ପାଖେଇ ଆସୁଥିବା ବେଳେ ରାମଭକ୍ତ ଓ ରାମଚେତନା ଉଦ୍ବୁଦ୍ଧ ହେଉଛନ୍ତି ସାରା ଦେଶ। ଏବେ ବିରଳ ଉଦାହରଣ ରାମସେତୁ ଶାଢ଼ୀ। ଓଡ଼ିଶାର ବାନ୍ଧକଳାକୁ ରାମସେତୁ ଧୁମରେ ସଜାଇ ଦିଲ୍ଲୀରେ ଏକ ସୁନ୍ଦର ଶାଢ଼ୀ ପ୍ରଦର୍ଶନ କରିଥିଲେ ସମ୍ବଲପୁରର ଦୁଷ୍ୟନ୍ତ ମେହେର। ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତତନ୍ତ ଶିଳ୍ପୀ ଈଶ୍ୱର ମେହେର ତିଆରି କରିଥିବା ଏହି ଶାଢ଼ୀରେ ସମୁଦ୍ର ମଝିରେ ସେତୁବନ୍ଧ, ପଥରରେ ରାମଲେଖା, ବାନର ସେନା, ଅଙ୍ଗଦ, ନଳ, ନୀଳ ଓ ଗୁଣ୍ଡୁଚି ମୂଷା ଆଦି ସୂକ୍ଷ୍ମ କାରିଗର ଦେଖିବାକୁ ମିଳିଛି।